ୟେସ୍ ବ୍ୟାଙ୍କରେ ବୁଡ଼ିଯିବ ଶ୍ରୀମନ୍ଦିରର ପାଖାପାଖି ୬୦୦ କୋଟି ଟଙ୍କା, ଯାହାକୁ ନେଇ ସିବିଆଇର ଦ୍ୱାରସ୍ଥ ହୋଇଛନ୍ତି ଜଗନ୍ନାଥ ସେନା। ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ଜାଣତରେ ଟଙ୍କା କାରବାର ହୋଇଥିବା କହିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ତାଙ୍କ କହିବା ଅନୁଯାୟୀ, ଯେତେବେଳେ ୟେସ୍ ବ୍ୟାଙ୍କର ଅବସ୍ଥା ଦୁର୍ବଳ ହୋଇପଡ଼ିଲା, ସରକାର କ'ଣ ପାଇଁ ସେହି ସମୟରେ ଟଙ୍କା ଉଠାଇଲେ ନାହିଁ? ୟେସ୍ ବ୍ୟାଙ୍କଠାରୁ ମୋଟା ଅଙ୍କର କମିଶନ ଆଣି ଜଗନ୍ନାଥଙ୍କ ଟଙ୍କାକୁ ଉକ୍ତ ବ୍ୟାଙ୍କରେ ଜମା କରିଥିଲେ। ହେଲେ ବର୍ତ୍ତମାନ ମହାପ୍ରଭୁଙ୍କ ଟଙ୍କା ଫେରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ଆଜି ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ପହଞ୍ଚି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ଜଗନ୍ନାଥ ସେନା।
ଜଗନ୍ନାଥଙ୍କର ୬୦୦ କୋଟି ବୁଡ଼ିଗଲା, ଶୋଇଯାଇଛି। କୁଆଡ଼େ ଗଲା 5T? କୁଆଡ଼େ ଗଲା ମୋ ସରକାର? କୁଆଡ଼େ ଗଲେ ୧୧୭ ଏମଏଲଏ, ୪୦ ମନ୍ତ୍ରୀ? କୁଆଡ଼େ ଗଲା ଓଡ଼ିଶା ସରକାର? ସମସ୍ତେ ତ ଶୋଇଗଲେ, ଜଗନ୍ନାଥଙ୍କ ପଇସା ବି ଖାଇଗଲେ। ଦେଖନ୍ତୁ, ପ୍ରଥମ ରତ୍ନଭଣ୍ଡାର ଚାବି ହଜିଲା, ଲୁଟ୍ ହେଲା, ଚାବି ସ୍ୱପ୍ନରେ ପାଇଗଲେ କଲେକ୍ଟର। ତାପରେ 18 କିଲୋ 700 ସୁନା ଆମେ ଆରଟିଆଇରେ ପାଇଲୁ ଅଛି ବୋଲି ଜଗନ୍ନାଥଙ୍କର, ବ୍ୟାଙ୍କକୁ ଗଲା ୧୪ କିଲୋ, ଆଖି ସାମ୍ନାରେ 4 କିଲୋ 700 ଖାଇଗଲେ। ଏଠି ବର୍ତ୍ତମାନ ୬୦୦ କୋଟି ଟଙ୍କା ବିନା କୌଣସି ଟେଣ୍ଡର, ବିନା ପରିଚାଳନା କମିଟିର ଅନୁମୋଦନରେ କ'ଣ ପାଇଁ ରଖାଗଲା? ରହସ୍ୟଟା କ'ଣ? ଏଇ ରହସ୍ୟ ଭେଦ କରିବାକୁ ଆମେ ସିବିଆଇ ଦୌଡ଼ି ଆସିଥିଲୁ ପୁରୀରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।